ସ୍ୱାଗତ କରୁଛି ମୁଁ ସରିତା। ଫେସବୁକରେ ହେଲା ପ୍ରେମ, ବିବାହ କରିବାକୁ କଲେ ଅପହରଣ। ଗୋପର ଯୁବତୀ ଦୀଘାରୁ ଉଦ୍ଧାର, ବନ୍ଧାହେଲେ ଯୁବକ। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ନୟାହାଟ ନିକଟସ୍ଥ ନରସିଂହପୁର ଅଞ୍ଚଳର ଜଣେ ଯୁବତୀକୁ କେନ୍ଦ୍ରାପଡ଼ା ଅଞ୍ଚଳର ଯୁବ ଅପହରଣ କରି ନେଇଥିବା ନେଇ ଅଭିଯୋଗ ହୋଇଥିଲା। ଏବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ ଯେ ଫେସବୁକରୁ ଆରମ୍ଭ ହୋଇଥିବା ସମ୍ପର୍କ ନିବିଡ଼ ହୋଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ କିଛି ଦିନ ବାର୍ତ୍ତାଳାପ ହୋଇଥିଲା। ହଠାତ୍ ଯୁବକ ଜଣକ ଯୁବତୀଙ୍କୁ ଦେଖା କରିବା ପାଇଁ ଗୋପ ଥାନା ନୟାହାଟ ନିକଟକୁ ଡାକିଥିଲେ। ଯୁବତୀଙ୍କ ସହ କଥା ହେବା ସହ ଘରକୁ ଲିଫ୍ଟ ଦେବାକୁ କହି ଏକ କାରରେ କୋଲକାତା ଦୀଘା ଅଞ୍ଚଳକୁ ଜୋର ଜବରଦସ୍ତ ନେଇଯାଇଥିଲେ। ଯୁବକ ଜଣକ ବିବାହ କରିବାକୁ ବାଧ୍ୟ କରିବାରୁ ଯୁବତୀ ଜଣକ ରାଜି ହୋଇନଥିଲେ। ପରେ ଯୁବତୀଙ୍କୁ ଅପହରଣ କରି ଯୁବକ ମାଡ଼ ମାରିବା ସହିତ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ଯୁବତୀ। ବନ୍ଦ କୋଠରୀରେ ରହିଥିବା ଯୁବତୀ ସୁଯୋଗ ପାଇ ସେହି ଅଞ୍ଚଳରେ ଜଣେ ମହିଳାଙ୍କ ଫୋନରୁ ଅପହରଣ ହୋଇଥିବା ନେଇ ଘରକୁ ଫୋନ କରି କହିଥିଲେ। ପରେ ଯୁବତୀ ଜଣଙ୍କ ପରିବାର ତରଫରୁ ଗୋପ ଥାନାରେ ଅଭିଯୋଗ କରାଯାଇଥିଲା। ପରେ ପୁରୀ ଏସ୍ପି କନୱର ସିଂ ନିର୍ଦ୍ଦେଶକ୍ରମେ ଗୋପ ପୋଲିସ ଫୋନ ଟ୍ରାକ୍ କରି ଦୀଘା ସ୍ଥିତ ଏକ ଘର ଭିତରୁ ଅପହୃତ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବର୍ତ୍ତମାନର ଅପଡେଟ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।